ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର୍ଟ ହେଇଗଲା ରେୟାନ୍ସର ବର୍ଥଡେର ପ୍ରିପାରେସନ୍ ସବୁ। ତାର ଫାଷ୍ଟ ହେବ ସତ୍ୟନାରାୟଣ। ସକାଳେ ତ ପୂଜା ହେଇସାରିଛି, ଯେଉଁଟା ମୁଁ ପକେଇ ସାରିଛି ଅଲରେଡ଼ି ଭିଡ଼ିଓରେ। ତାପରେ ଆମର ଷ୍ଟାର୍ଟ ହେଉଛି ସତ୍ୟନାରାୟଣ ପୂଜା ହେବ। ସନ୍ଧ୍ୟାବେଳକୁ ସତ୍ୟନାରାୟଣ ପୂଜା ଥିଲା। ତେବେ ଚାଲନ୍ତୁ ଦେଖିବା ଡୁଗୁର କେମିତି ହେଉଛି ସତ୍ୟନାରାୟଣ ପୂଜା।
ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦବଲ୍ଲଭାୟ।
ଏଇଠୁ ସରିଗଲା ତା ବାବାଙ୍କର ପୂଜା ବିଧି। ଏବେ ଷ୍ଟାର୍ଟ ହେଲା ମାମୁଁ ନେଇକି ଯାଆନ୍ତି ଯେଉଁ ଥାଳିରେ, ଗୋଟେ ଆମର ଓଡ଼ିଆରେ ବିଧି ଅଛି କି ମାମୁଁ ନେଇକି ଯିବ, ଯେଉଁ ଏକୋଇଶିଆରେ ନେଇକି ଯାଆନ୍ତି। ଆମର ଯେହେତୁ ଏକୋଇଶିଆ ହେଇନଥିଲା ପୁଅର, କାରଣ ଆମର ଜେଜେମା ଜଣେ ଚାଲି ଯାଇଥିଲେ, ସେଥିପାଇଁ ହେଇନଥିଲା, ସିଏ ବି ଥିଲା। ତ ମାମୁଁ ତାକୁ ଅବିକା ନେଇକି ଯାଉଛି, ଯେଉଁଠି ପୂଜା ହେଉଛି ପୂଜା ପାଖକୁ ଥାଳିରେ ବସେଇକି ନେଇକି ଯାଉଛି। ସେ କେମିତି ଶାନ୍ତ କାନ୍ତ ପିଲା ଭଳିଆ, ସୁନା ପିଲା ଭଳିଆ ବସିକି ଯାଉଛି। ମାମୁଁକୁ ଦେଖିଦେଲେ ତ ତାର କି ଖୁସି, ପୁରା ସୁଧାର ପିଲାଟେ ଭଳିଆ ପୁରା ସ୍ଥିର ହେଇକି ଥାଳିରେ ବସିଛି। ଦେଖନ୍ତୁ କେତେ ମାନେ ଭଦ୍ର ପିଲାଟିଏ ଇଏ। ଏବେ ଷ୍ଟାର୍ଟ ହବ ମାମୁଁ ବାବା।
ଆଉ କାଢିବ କାଇଁ? ଥାଉ, ଆଉ ଗୋଟେ ପୁଆ ତ ଦେଇଦିଅ।
ଦେଖ ଦେଖ, ଯୋଗ ଦେଖ, ଦେଖିଲା ଯୋଗ ସେ ଆପେ ଠାକୁର ପଳେଇଲା।
ତିନିଥର ତ ଫୋପାଡ଼ିଲେ।
ଜଗନ୍ନାଥ ମହାପୁଣ୍ୟ ପବିତ୍ର ଅବଗାହନ ସର୍ବଦା ଦଶ ବର୍ଷ ଆୟୁଷ ଯଜ୍ଞବାନ ଆୟୁଷ ତମେ ମନ ସଦାୟୁଷ ଅପବିତ୍ର। ଜୟଦେବ ନାମସ୍ୟ।
ତାପରେ ଆମର ଷ୍ଟାର୍ଟ ହେବ କେକ୍ କଟିଂ। ଆକ୍ଚୁଆଲି ଆମର 2 ଦିନର ଥିଲା ପ୍ଲାନିଂ ପୂଜା, ଯେହେତୁ ଅଷ୍ଟପ୍ରହରୀ ହେବାର ଥିଲା, ଡୁଗୁର ମାନସିକ ଥିଲା କି ତାର ବର୍ଥଡ଼େରେ ଅଷ୍ଟପ୍ରହରୀ ହେବ, ସେଥିପାଇଁ କି ଆମର ସତ୍ୟନାରାୟଣ ପୂଜା ଗୋଟେ ଦିନ ଥିଲା, ତା ପରଦିନ ଥିଲା ଷ୍ଟେଜ୍ରେ ଡୁଗୁର କେକ୍ କଟା ହେବ ଆଉ ଅଷ୍ଟପ୍ରହରୀ ସେଇଦିନ। ତ ତାର ଯେଉଁଦିନ ଥିଲା ବର୍ଥଡ଼େ, ସେଇଦିନ ଆମର କରିଦେଇଥିଲୁ, ଅଧିବାସ ହେଇଥିଲା। ତା ପରଦିନ ଥିଲା କୀର୍ତ୍ତନ। ତ ସେପଟରେ କୀର୍ତ୍ତନ ଚାଲିଥାଏ, ଏପଟରେ ତାର ଷ୍ଟେଜ୍ରେ ପ୍ରୋଗ୍ରାମ୍ ଚାଲିଥାଏ। କେକ୍ କଟିଂ ହେଲା, ତାପରେ ସମସ୍ତେ ଆସିଲେ, ତାକୁ ତା ସହିତ ଫଟୋ ଉଠେଇଲେ। ବାସ୍ ଚାଲିଛି ଏମିତି, ଦେଖନ୍ତୁ ଆଗକୁ।